ନମସ୍କାର, ମୁଁ ବର୍ଷା, ଜେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ବି ଲୋକେ ପାଣି ଘେରରେ। ମିଗଜୋମର ପ୍ରଭାବରେ ଏବେ ବି ଲୋକ ପାଣି ଘେରରୁ ବାହାରି ପାରୁନାହାନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦିନକୁ ମାତ୍ର 3 ଘଣ୍ଟା ଲାଇନ ବ୍ୟବସ୍ଥାରେ ସୁବିଧା ଯୋଗାଇ ଦିଆଯାଉଥିବା ବେଳେ କିଛି ଜାଗାରେ ଆଜି ବି ଅନ୍ଧାରରେ ଲୋକେ ଦିନ କାଟୁଛନ୍ତି। ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ବି ଅଗ୍ନିଶମ ବିଭାଗରେ ସାହାଯ୍ୟ ନେବାକୁ ପଡୁଛି। ଆଜି ଚେନ୍ନାଇର ଅବସ୍ଥା କ'ଣ? ଚେନ୍ନାଇରେ ଆଜି ସର୍ବନିମ୍ନ ତାପମାତ୍ରା 25 ° (ଡିଗ୍ରୀ ସେଲସିୟସ) ରେକର୍ଡ କରାଯାଉଥିବା ବେଳେ ସର୍ବାଧିକ ତାପମାତ୍ରା 30 ° (ଡିଗ୍ରୀ ସେଲସିୟସ) ପର୍ଯ୍ୟନ୍ତ ରେକର୍ଡ କରାଯାଉଛି।
No, you, Appa, I saw for some reason.
ଚେନ୍ନାଇ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ତାଙ୍କର ଏକ ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଛନ୍ତି ଏବଂ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ଲୋକସଭା ତଥା ରାଜ୍ୟସଭାର ସମସ୍ତ ବିଧାୟକ ତଥା ସାଂସଦମାନଙ୍କୁ ଗୋଟିଏ ମାସର ଦରମା ଦେବାକୁ ଅନୁରୋଧ କରିଛନ୍ତି।